ଦରଶନ ଦିଅ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣରେ ମଞ୍ଜରୀର ଭକ୍ତି ଅର୍ଘ୍ୟ।
ତ ଏ ବର୍ଷ ସମସ୍ତଙ୍କର ଚିନ୍ତା ରଥଯାତ୍ରାରେ ବହୁତ ବ୍ୟତିକ୍ରମ ଦେଖାଯାଇଛି। ମୁଁ ଜନ୍ମ ହେବାଠୁ କେବେ ବି ଏମିତିଆ ପରିସ୍ଥିତି ଆସିନି ଯେ ଏତେ କଟକଣାରେ ଠାକୁରଙ୍କର ରଥଯାତ୍ରା ହବ। ତ ଏମିତି କେବେ ଆଗରୁ ହେଇଛି? ୟାର କିଛି ଇତିହାସ ଯଦି ଅଛି, ତାହେଲେ ଆମ ଦର୍ଶକମାନେ ନିହାତି ଜାଣିବା ଦରକାର।
ନାଇଁ, ଯୋଉ କଥା ଆପଣ କହିଲେ ବ୍ୟତିକ୍ରମ ହେଇଛି, ସେମିତି କୌଣସି ନୀତିଗତ ବ୍ୟତିକ୍ରମ ହେଇନି ମହାପ୍ରଭୁଙ୍କର। ପ୍ରଭୁଙ୍କ ରୀତିନୀତି ଯାତ୍ରାରେ କୌଣସି ବ୍ୟତିକ୍ରମ କରାଯାଇ ନାହିଁ। ହଁ,
କିନ୍ତୁ ସେ ଯୋଉ ଭକ୍ତମାନଙ୍କ ପାଇଁ ଆସନ୍ତି, ସେଇ ଭକ୍ତମାନେ ତ ଏବେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବେନି।
ଯେତେବେଳେ ସମଗ୍ର ବିଶ୍ୱ ବର୍ତ୍ତମାନ ଯୋଉ ମହାମାରୀ ଚାଲିଛି, କରୋନା ମହାମାରୀ ପ୍ରପୀଡ଼ିତ, କୋଭିଡ-19 ସମସ୍ତେ ପ୍ରପୀଡ଼ିତ ଅଛନ୍ତି। ବିଶ୍ୱରେ ଏମିତି କେହି ନାହାନ୍ତି ଯେ କି ତାର ପୀଡ଼ା ନ ପାଉଛନ୍ତି। ସମସ୍ତେ ଦୁଃଖରେ ଅଛନ୍ତି, ଘରେ ଅଛନ୍ତି, ସମସ୍ତେ ଚିନ୍ତାରେ ଅଛନ୍ତି, ସମସ୍ତେ, ଏମିତି କେହି ନାହିଁ। ତେଣୁ ଏଠାରେ ଜଗନ୍ନାଥ ଭଗବାନ ନୁହନ୍ତି ଯେ, ଆପଣ ଜାଣନ୍ତି ଏଠି ଜଗନ୍ନାଥ କଣ କରୁଛନ୍ତି ପୁରୀରେ ରହିକିରି? ନା, ଏଠି ଭଗବାନ ଭାବରେ ସେ ନାହାନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶୀଷ ମାନୁଷ ଲୀଳୟା। କି ଜଗନ୍ନାଥ ଦାରୁ ତନୁ ମାନେ କାଠ ରୂପକୁ ଧାରଣ କରି ମାନୁଷ ଲୀଳୟା, ମନୁଷ୍ୟ ଭଳି ଲୀଳା କରୁଛନ୍ତି। ସେ ମଣିଷ ଭଳି ଲୀଳା କରୁଛନ୍ତି। ସେଥିରେ ପୃଥିବୀରେ ସମସ୍ତ ମଣିଷ ମାନେ ପ୍ରପୀଡ଼ିତ, ପୀଡ଼ା ପାଉଛନ୍ତି ନା ନାଇଁ? ଜଗନ୍ନାଥ ମଧ୍ୟ ପୀଡ଼ା ପାଉଛନ୍ତି ଲୋକାଚାରରେ, ଲୋକ ଛଳରେ ଲୀଳା କରିବା ପାଇଁ। ଯେତେବେଳେ ସମସ୍ତେ କୁଆଡେ ବାହାରି ପାରୁନାହାନ୍ତି, ଘର ଭିତରେ ରହୁଛନ୍ତି। ଆପଣ ଜାଣନ୍ତି, ଆପଣ ଯୋଉ 14 ଦିନିଆ କ୍ୱାରେଣ୍ଟାଇନ, ତାର ବୋଧେ ସୃଷ୍ଟି କେବଳ ଶ୍ରୀମନ୍ଦିରରୁ। ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ସେ ମଧ୍ୟ 14 ଦିନ ପାଇଁ ଅଣସରରେ ରୁହନ୍ତି, ନିରୋଧନ ଗୃହେ ରୁହନ୍ତି, କେହି ଯାଆନ୍ତିନି, କେବଳ ତାଙ୍କର ନିଜ ଲୋକମାନେ, ଆତ୍ମୀୟମାନେ ଯାଆନ୍ତି। ଯିବା ସମୟରେ ହାତ ଗୋଡ଼ ଧୋଇକି ଯାଆନ୍ତି, ଫେରିବା ସମୟରେ ହାତ ଗୋଡ଼ ଧୋଇକି ଫେରନ୍ତି। ଏ ପ୍ରକାର ବିଧାନ ଅଛି। ମାସ୍କ ଆମେ ଯୋଉ ବର୍ତ୍ତମାନ ସମସ୍ତେ ଭିଡୁଛନ୍ତି, ତା ଶ୍ରୀମନ୍ଦିରରୁ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ସୁଆର ସେବକମାନେ ସେମାନେ ପ୍ରଭୁଙ୍କ ପାଇଁ ଭୋଗ ରାନ୍ଧନ୍ତି ଏବଂ ତାକୁ ନେଇକି ପ୍ରଭୁଙ୍କ ନିକଟରେ ପହଞ୍ଚାନ୍ତି। ତାଙ୍କର ନାକରେ ବାଘ ତୁଣ୍ଡି ଭିଡିଥାନ୍ତି, ତାର ହଉଛି ବାଘ ତୁଣ୍ଡି, କେବଳ ଆଖି ଦିଶିବ, ଆଉ କିଛି ଦିଶିବନି।
ନାକଠୁ ପୁରା
ସମ୍ପୂର୍ଣ୍ଣ ମୁଖାରବିନ୍ଦ ସମ୍ପୂର୍ଣ୍ଣ ଆବରଣ ଯୁକ୍ତ ହେଇଥିବେ, କିନ୍ତୁ ଦୁଇଟି ଆଖି ଦିଶୁଥିବ। ଏହା ହଉଛି ବାଘ ତୁଣ୍ଡି, ଯାହାକି ଶ୍ରୀମନ୍ଦିର, ଯାହାର ଅନ୍ୟ ଏକ ମଡିଫାଏ, ଅନ୍ୟ ଏକ ସ୍ୱତନ୍ତ୍ର ରୂପ ହଉଛି ମାସ୍କ। ତ ଆମକୁ ଲାଗେ ବୋଧେ ମୋଟାମୋଟି ଭାବରେ ଜଗନ୍ନାଥ ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି। ସେ ଏମିତି କୋଉ ଦିହ ଯାହାଙ୍କୁ ଜ୍ୱର ହୁଏ, ପ୍ରଭୁଙ୍କୁ କଣ ଜ୍ୱର ହବ ମ? ଯାହାଙ୍କ ନାମ ସ୍ମରଣ ହେଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେଉଁ ପ୍ରଭୁଙ୍କର ନାମ ସ୍ମରଣ ହେଲେ ଜୀବକୁ ତାର ସମସ୍ତ ରୋଗରୁ ମୁକ୍ତି ମିଳିଯାଏ, ସେ ଜରେଇ ଯାଇଛନ୍ତି, ଜ୍ୱରରେ ପଡୁଛନ୍ତି ଏବଂ ସେ ପୁଣି ମୃତ୍ୟୁବରଣ କରୁଛନ୍ତି। ତାଙ୍କର ନବକଳେବର ବିଧାନ ହଉଛି କାହିଁକି ନା ସେଠାରେ ମାନବ ଲୀଳା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଣୁ ପୃଥିବୀର ସମସ୍ତ ମାନବମାନେ ସନ୍ତାପିତ, ପ୍ରପୀଡ଼ିତ, ଦୁଃଖଗ୍ରସ୍ତ, ଶୋକଗ୍ରସ୍ତ, ବ୍ୟାଧିଗ୍ରସ୍ତ, ଗ୍ଲାନିଗ୍ରସ୍ତ, ମହାପ୍ରଭୁ ମଧ୍ୟ ଲୋକାଚାରେ ଲୀଳା କରୁଛନ୍ତି ଏବଂ ତାଙ୍କର କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏବଂ ଆପଣ ଯେଉଁ କଥା କହିଲେ ଏମିତି କେବେ ହେଇଥିଲା କି? ହଁ, ଏମିତି ସମ୍ପୂର୍ଣ୍ଣ ମହାପ୍ରଭୁ ବାହାରକୁ ବାହାରିବେ କିନ୍ତୁ ଭକ୍ତ ଆସିବେନି, ସେମିତି କେବେ ହେଇନି। କିନ୍ତୁ ଜଗନ୍ନାଥ ଯେତେ ଥର ଶ୍ରୀମନ୍ଦିରରୁ ସ୍ଥାନାନ୍ତରିତ ହେଇଛନ୍ତି, ବୋଧେ ପୃଥିବୀରେ କୌଣସି ଦିନ ଏତେ ଥର ନିଜ ଦେଉଳକୁ ଛାଡ଼ି ଯାଇନାହାନ୍ତି। ପ୍ରଭୁ 144 ବର୍ଷ କାଳ ସୋନପୁରରେ କୋଟ ସମଲାଇ ଯାହାକୁ କହୁଛନ୍ତି ଆଜିକାଲି ପାତାଳୀ ଶ୍ରୀକ୍ଷେତ୍ର, ସେଠି ମହାପ୍ରଭୁ 144 ବର୍ଷ କାଳ ପାତାଳୀ ହେଇକି ଥିଲେ, ପୋତା ହେଇକି ଥିଲେ ରକ୍ତବାହୁ ଆକ୍ରମଣ ସମୟରେ। ମହାପ୍ରଭୁ କେତେବେଳେ ବଡ଼ ଦେଉଳକୁ ଛାଡ଼ି ଭାର୍ଗବୀର ଦୋବନ୍ଧା ଘାଟରେ ବନ୍ଧା ହେଇଛନ୍ତି, ତ କେତେବେଳେ ଗୁରୁବାଇ ଯାଇଛନ୍ତି ଚିଲିକାର, କେତେବେଳେ କାଙ୍କଣ ଶିଖରୀ, କେତେବେଳେ ନଈରୀ, କେତେବେଳେ ମାର୍ତା। ହେଲେ ପ୍ରଭୁ ଛାଡ଼ିକି ଯାଇଛନ୍ତି, ଶ୍ରୀକ୍ଷେତ୍ର ରଥଯାତ୍ରା ହେଇନି। ଯେତେବେଳେ ମହାପ୍ରଭୁଙ୍କ ଉପରକୁ ବହି ଶତ୍ରୁମାନଙ୍କର ଆକ୍ରମଣ ହେଇଛି, ପ୍ରଭୁ ନିଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ସନାତନ ଧର୍ମର ସୁରକ୍ଷା ନିମନ୍ତେ ପ୍ରଭୁ ବଡ଼ ଦେଉଳକୁ ଛାଡ଼ିକି ଭିନ୍ନ ଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି। କେତେବେଳେ ଗୁରୁବାଇରେ, କେତେବେଳେ ଖୋର୍ଦ୍ଧା ଗଡ଼ରେ, କେତେବେଳେ କୁଜଙ୍ଗରେ, କେତେବେଳେ ମାରଦାରେ, ପ୍ରଭୁ ଯେଉଁ ଯେଉଁ ଯାଇ ସେଠି ଲୀଳା ପ୍ରଭୁଙ୍କର ହେଇଛି। ତେଣୁ ସେଇ ଦୃଷ୍ଟିରୁ ସେ ସମୟରେ ପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଛି। ଏବଂ ଗୋଟେ ଥର ଆମେ ଯେତିକି ଶୁଣିଛୁ, ଗୋଟିଏ ଥର ଆକ୍ରମଣ ସମୟରେ ମହାପ୍ରଭୁଙ୍କର ଯାତ୍ରା ଶ୍ରୀମନ୍ଦିର ମଧ୍ୟରେ ହେଇଥିଲା। ବଡ଼ ଦେଉଳ ଭିତରେ ହିଁ ସମସ୍ତ ରଥଯାତ୍ରା ଆୟୋଜନ କରାଯାଇଥିଲା। କିନ୍ତୁ ଏ ପ୍ରକାର ବୈଶ୍ୱିକ ମହାମାରୀ ଯୋଗୁଁ ଏମିତି କେବେ ବନ୍ଦ ହେଇଛି ଆମେ ମୋଟାମୋଟି ଭାବରେ ଜାଣିନୁ। ହଁ, କିନ୍ତୁ ଏହା ହୁଏ ସେ ସମୟରେ ଆଜକୁ ପ୍ରାୟ 50 ବର୍ଷର ଯେତେବେଳେ ପ୍ରଭୁଙ୍କ ଯାତ୍ରା ହୁଏ, ସେ ସମୟରେ ହଇଜା ହେଇଯାଏ। ସେଥିପାଇଁ ହଇଜାର ନାଁ ହଉଛି ଗୁଣ୍ଡିଚା ବାଡି ବୋଲି କୁହନ୍ତି, ଗୁଣ୍ଡିଚା ବାଡି ପଡେ। ତେଣୁ ସେ ସମୟରେ ଯେତେବେଳେ ଯେଉଁମାନେ ସବୁ ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ପୁରୀକୁ ଯାଆନ୍ତି, ତାଙ୍କୁ ବିଭିନ୍ନ ହଇଜା ଟୀକା ପ୍ରଦାନ କଲା ପରେ ହିଁ ସେମାନେ ଯାଇପାରନ୍ତି। ସବୁ ଟିକେଟ ବ୍ୟବସ୍ଥା ଥିଲା, ହଳଦିଆ ଟିକେଟ ଆଉ ନାଲି ଟିକେଟ ବ୍ୟବସ୍ଥା କରାଯାଇଥିଲା। ତା ବହୁତ ପୁରୁଣା କଥା। କିନ୍ତୁ ସେପରି ଭାବରେ ଆମେ ଜାଣିବାରେ ସେମିତି କୌଣସି ବିଧାନ ବା ସେ କୌଣସି ବ୍ୟତିକ୍ରମ ଦେଖିବାକୁ ମିଳୁନି। ଏବଂ ପ୍ରଭୁଙ୍କର ନୀତିରେ, ରୀତିରେ, ଲୀଳାରେ, ପ୍ରଭୁଙ୍କ ଯାତ୍ରାରେ କୌଣସି ବ୍ୟତିକ୍ରମ ନାହିଁ। ହଁ, ଭକ୍ତମାନେ ନାହାନ୍ତି, ଏହା ହେଇପାରେ ଭକ୍ତମାନେ ମଣିମାଙ୍କ ପାଖରେ ନାହାନ୍ତି, କିନ୍ତୁ ମଣିମା ସମସ୍ତ ଭକ୍ତଙ୍କ ହୃଦୟ କନ୍ଦରରେ ଅନ୍ତର୍ଯାମୀ ଭାବରେ ବସିଛନ୍ତି। ସମସ୍ତେ ପ୍ରଭୁଙ୍କୁ ଦୂରଦର୍ଶନ ପରଦାରେ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଏବଂ ଆନନ୍ଦ ଲାଭ କରୁଛନ୍ତି। ମାନେ ସେମାନେ ପ୍ରଭୁଙ୍କ ନିକଟକୁ ଆସିପାରି ନାହାନ୍ତି, ପ୍ରଭୁ କିନ୍ତୁ ପରଦା ମାଧ୍ୟମରେ ତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଏ ପ୍ରକାର ଏକ ସ୍ୱତନ୍ତ୍ର ବ୍ୟତିକ୍ରମ ଭକ୍ତମାନଙ୍କ ପାଇଁ ବୋଧେ ଏ ବର୍ଷ ରଥଯାତ୍ରା, ଆଉ ଅନ୍ୟ କିଛି ବ୍ୟତିକ୍ରମ ଆମକୁ ଦେଖିବାକୁ ମିଳୁନି।
କୁହନ୍ତି ବି ଯେ ଭଗବାନ ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ବୋଧେ ଏଇ ପରିସ୍ଥିତି ବି ମଣିଷକୁ କିଛି ଶିକ୍ଷା ଦବାର ଥିବ, କିଛି ବି ତ ଭଲ ଥିବ।
ଆମର ମଙ୍ଗଳ ପାଇଁ କରିଛନ୍ତି। ନିଶ୍ଚିତ ଭାବରେ।
ମହାପ୍ରଭୁ ଯେତେବେଳେ ତାଙ୍କର ଜନ୍ମବେଦୀକୁ ଯାଆନ୍ତି, ସେଠିକାର ରୀତିନୀତି ସବୁ କ'ଣ ଥାଏ? ମାନେ ଶ୍ରୀମନ୍ଦିରର ରୀତିନୀତି ଆଉ ତାଙ୍କ ଜନ୍ମବେଦୀର ରୀତିନୀତି, ଏସବୁ ବିଷୟରେ କ'ଣ ପାର୍ଥକ୍ୟ ଥାଏ? ଆଉ ସେ ଯୋଉ ସାଙ୍ଗରେ ସିନ୍ଦୁକଟା ନେଇକି ଯାଆନ୍ତି, ସେଥିରେ ସବୁ କ'ଣ ନେଇକି ଯାଆନ୍ତି?
ମୋଟାମୋଟି ଭାବରେ ପ୍ରାୟ ସମାନ ନୀତି ହୁଏ, କିନ୍ତୁ କିଛି ଭିନ୍ନତା ଥାଏ। ଯେମିତି ଆପଣ ଯେତେବେଳେ କୌଣସି ଦୂରସ୍ଥାନ ଯାତ୍ରା କରନ୍ତି, କ'ଣ କରନ୍ତି? ଆଟାଚି, ଲଗେଜ, ସୁଟକେସ୍ ନେଇକି ଯାଆନ୍ତି ନା? ସେମିତି ମହାପ୍ରଭୁ ମଧ୍ୟ ତାଙ୍କର ନିତ୍ୟ ନୈମିତିକ ନୀତି ସମ୍ପାଦନ ହେବା ନିମନ୍ତେ ତାଙ୍କ ନୀତିରେ ଯାହା ଯାହା ଜିନିଷ ଦରକାର, ପିଙ୍ଗଣ, ପରଖ, କଳସ, ଯାହା ଦରକାର ମହାପ୍ରଭୁଙ୍କର ଗଡୁ, ସମସ୍ତ ଉପଚାର ସାମଗ୍ରୀ, ଅଳଙ୍କାର ସବୁକୁ ପ୍ରଭୁ ନେଇକି ଯାଆନ୍ତି ସେ ସମୟ। ଯେମିତି ଆମେ ଯାଇଥାଉ, ସେମିତି ପ୍ରଭୁ ଯାଇଥାନ୍ତି। ଯେତେବେଳେ ଆପଣ ବାହାରକୁ ବାହାରନ୍ତି, ଆପଣ କୌଣସି ପ୍ରକୃତ ବିଭିନ୍ନ ଅଳଙ୍କାର ପରିଧାନ କରନ୍ତି କି?
ସୁଟକେସରେ ପୁରେଇକି ସବୁ ନେଇକି
ଆଉ କଣ କରନ୍ତି? ତାକୁ ତା ବଦଳରେ ଇମିଟେସନ ପିନ୍ଧନ୍ତି ନା, କାଳେ ଚୋରି ହେଇଯିବାର ଭୟ ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାତ୍ରାରେ ବାହାରୁଛନ୍ତି ନା, ସେ ଇମିଟେସନ ପିନ୍ଧନ୍ତି, ସେ ପ୍ରକୃତ ତାଙ୍କ ଚିତା ପିନ୍ଧନ୍ତିନି, ସୋଲ ଚିତା ପିନ୍ଧନ୍ତି, ଇମିଟେସନ।
ପୁରା ସାଧାରଣ ମଣିଷ ଭଳିଆ ହିଁ
ଯାହା ଜଗନ୍ନାଥ ସେୟା କରନ୍ତି। ଜଗନ୍ନାଥଙ୍କଠୁ ମଣିଷମାନେ ଶିକ୍ଷା ଲାଭ କରିବା ଉଚିତ ବା ଲାଭ କରିଛନ୍ତି। ଆଉ ଗୋଟିଏ କଥା, ଯେତେବେଳେ ଆପଣ ଗାଁକୁ ପ୍ରଥମ ଥର ପାଇଁ ଘରୁ ବାହାରିଲେ, ନିଜ ଜନ୍ମସ୍ଥାନକୁ ଯିବେ, ପ୍ରଥମେ କ'ଣ କରିବେ? ଯାଉ ଯାଉ ସ୍ନାନ କରିବେ, ଗାଧେଇବେ ନା? ସେମିତି ଯେତେବେଳେ ମହାପ୍ରଭୁ ପ୍ରଥମ ଥର ପାଇଁ ଯେତେବେଳେ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି, ଆଡ଼ପ ବିଜେ ହୁଅନ୍ତି, ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ମହାସ୍ନାନ କରିବେ, ଗାଧେଇବେ।
ତାପରେ ତାଙ୍କୁ ନୂଆ ବସ୍ତ୍ର ଦରକାର।
ଆପଣ ଗାଁକୁ ଗଲେ କ'ଣ ଖାଆନ୍ତି ପ୍ରଥମେ?
ଘରେ ବହୁତ ସାରା ବନା ହେଇଥାଏ।
ପ୍ରଥମ ପ୍ରିୟ ଖାଦ୍ୟ କ'ଣ ଗାଁରେ? ଓଡ଼ିଆର କ'ଣ ଖାଦ୍ୟଟି ହେଇପାରେ?
ମା ହାତ ରନ୍ଧା।
ପଖାଳ। ପଖାଳ ଖାଦ୍ୟ ପ୍ରଥମ ଓଡ଼ିଆର ପ୍ରିୟ ଖାଦ୍ୟ ଗାଁକୁ ଯାଉ ଯାଉ। ସେମିତି ମହାପ୍ରଭୁଙ୍କର ପ୍ରଥମ ଭୋଜନ ଗୁଣ୍ଡିଚା ଘରେ ହେଉଛି ପଖାଳ।
ପ୍ରଥମେ ପଖାଳ ଖାଆନ୍ତି ସେ।
ପଖାଳ। ମହାପ୍ରଭୁ ବଡ଼ ସିଂହାର ଭୋଗରେ, ବଡ଼ ସିଂହାର ଧୂପରେ, ବଡ଼ ସିଂହାର ଭୋଗରେ ପ୍ରଭୁଙ୍କୁ ଚୁପୁଡ଼ା ପଖାଳ, ମିଠା ପଖାଳ, ବାସ ପଖାଳ ସହିତ କଦଳୀ ବଡ଼ା ଲାଗି ହୁଅନ୍ତି। ଯେମିତି ଓଡ଼ିଆ ପ୍ରଥମେ ଘରକୁ ଯାଉ ଯାଉ ପଖାଳ ଖାଆନ୍ତି। ଏବଂ ଏ ସମୟରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି କିଛି ହେଇଥାଏ। ଏବଂ ଏହା ସହିତ ପ୍ରତ୍ୟେକ ଦିନ ଯୋଉ ଗାଡ଼ିରେ ମହାପ୍ରଭୁ ଆସିଥାନ୍ତି ତିନି ରଥରେ ଧ୍ୱଜ ପୂଜା କରାଯାଇଥାଏ। ଜଣେ ପୂଜା ପଣ୍ଡା ସେବକ ଯାଇ ସେ ଯୋଉ ଧ୍ୱଜରେ ଯୋଉ ଦେବତା ତାଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତି ସକାଳ ଧୂପ ପରେ। ଏହା ସହିତ କିଛି ଅଧିକ ପ୍ରକାର ପିଠା ପ୍ରଭୁଙ୍କୁ ଭୋଗ ହେଇଥାଏ ଏ ସମୟରେ, ପ୍ରାୟ ଅଧିକ 20 ପ୍ରକାର ପିଠା ପ୍ରଭୁଙ୍କୁ ଏ ସମୟରେ ଲାଗିବ। ତେଣୁ ନିଶ୍ଚିତ ଭାବରେ ମା ପାଖକୁ ଯାଇଛନ୍ତି, ଆଉ ମା ତ ଖୁଆଇବା ପାଇଁ ପ୍ରସ୍ତୁତ ହେଇକି ଅଛି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ମହାପ୍ରଭୁ ମଧ୍ୟ ଆମର ବଡ଼ ଖାଉଣିଆ ଦିଅ। ଆପଣ ଜାଣନ୍ତି ସେଠି ଗୋଟେ ତୋଟା ଅଛି ଗୁଣ୍ଡିଚା ଘର ନିକଟରେ, ତା ନାଁ ହେଉଛି ରାଇ ତୋଟା। ତାକୁ ଆଜିକାଲି ଅପଭ୍ରଂଶ କରି ଆଇ ତୋଟା ବୋଲି କହୁଛନ୍ତି। ରାଇ ମାନେ କି? ରାଧାରାଣୀ।
ରାଧା।
ଅର୍ଥାତ୍ ସେଠି ରାଧାରାଣୀ ଭଗବାନଙ୍କୁ ଅପେକ୍ଷା କରିକି ଥାନ୍ତି, ଆଉ ଏକା ଯାଇଛନ୍ତି, ସ୍ତ୍ରୀକୁ ନେଇନାହାନ୍ତି। ତେଣୁ ସେଠି ମହାପ୍ରଭୁଙ୍କ ସହିତ ମା ରାଧାରାଣୀଙ୍କର ମହାରାସ ହୁଅନ୍ତି। ହେରା ପଞ୍ଚମୀ ହେଉଛି ଷଷ୍ଠୀ ତିଥିରେ ହେଇଥାଏ, ତାର 3 ଦିନ ପର୍ଯ୍ୟନ୍ତ ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଏଠି ମହାରାସ ହୁଏ। ବର୍ଷା ରାସ କରନ୍ତି ଜଗନ୍ନାଥ ସେଠି। ରାସ ତିନିଟା, ଶରତ ରାସ, ବସନ୍ତ ରାସ, ପ୍ରାବୃତ ବା ବର୍ଷା ରାସ। ଜଗନ୍ନାଥ ସେଠି ସ୍ତ୍ରୀଙ୍କ, ନିଜ ସ୍ତ୍ରୀଜୀଙ୍କ ସହିତ, ରାଧାରାଣୀଙ୍କ ସହିତ ସେଠି ବିଚିତ୍ର ମହାରାସ ରଚନା କରନ୍ତି। ତାହା ଏକ ସ୍ୱତନ୍ତ୍ର ନୀତି ଗୁଣ୍ଡିଚା ଘରେ ହେଇଥାଏ। କଜଳ ପାତିଆ ଭଦର ଲୋକ, ହେ କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ଦିଅଁଠୁ ଆସିକି ଶିଖ। ଯଦି ଭଦ୍ରାମି ଶିଖିବେ ନା, ଜଗନ୍ନାଥଙ୍କଠୁ ଶିଖିବେ ନା। କାହିଁ ନା ସେ ନିଜର ସ୍ତ୍ରୀଜୀଙ୍କ ପାଇଁ, ରାଧାରାଣୀଙ୍କ ପାଇଁ ପ୍ରକୃତ ପ୍ରେମିକ ପୁରୁଷୋତ୍ତମ। ମାନେ ତାଙ୍କ ଭଳି ପ୍ରେମିକ ପୃଥିବୀରେ କେହି ନାହାନ୍ତି। ସ୍ତ୍ରୀକୁ ଛାଡ଼ିକି ପଳେଇ ଆସୁଛନ୍ତି ପ୍ରେମ କରିବା ପାଇଁ।
ପ୍ରେମିକକୁ ଦେଖିବା।
ଆଉ ନିଜର ପତ୍ନୀ ପାଇଁ ସେ ହେଉଛନ୍ତି ପ୍ରାଣବନ୍ତ ପତି, ତାଙ୍କ ଭଳି ପତି କେହି ନାହାନ୍ତି। ଆସିଲେ ତାଙ୍କ ପାଇଁ ରସଗୋଲା ନେଇକି ଯାଉଛନ୍ତି ତାଙ୍କର ମାନକୁ ଭଞ୍ଜନ କରିବା ପାଇଁ। ତେଣୁ ଏଭଳିଆ ସମସ୍ତ ସମ୍ପର୍କକୁ ନିର୍ବାହ କରିପାରୁଥିବା ଦିଅଁ ହେଉଛନ୍ତି ଜଗନ୍ନାଥ। ତେଣୁ ଏଥିପାଇଁ ଓଡ଼ିଆ ଜାତି, ମନୁଷ୍ୟ ସମାଜ ଜଗନ୍ନାଥଙ୍କୁ ଟିକେ ସମସ୍ତ ଶିକ୍ଷା ଲାଭ କରି କିପରି ଭାବେ ନିଜର ଗାଁ ଆଉ ମାଆକୁ ଭଲ ପାଇବା, ଏ ଶିଖିବାର ଆବଶ୍ୟକତା ରହିଛି। ଏହା ହିଁ ହେବ ରଥଯାତ୍ରାର ଉଦନ୍ତ ଉତ୍ପ୍ରେରକ ଆଉ ବାର୍ତ୍ତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୋ ମନରେ ଯାହା ବି ପ୍ରଶ୍ନ ଥିଲା ମନକୁ ସନ୍ତୁଷ୍ଟ କଲାବେଳେ ଉତ୍ତର ମୁଁ ପାଇଗଲି। ଆମ ଦର୍ଶକମାନେ ବି ସବୁ ଉତ୍ତର ପାଇଯାଇଥିବେ। ଆପଣମାନଙ୍କୁ ପୁଣି ଥରେ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।